ଲାଳୟେତ୍ ପଞ୍ଚବର୍ଷାଣି ଦଶବର୍ଷାଣି ତାଡୟେତ୍ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରବଦାଚରେତ୍। ଅର୍ଥାତ କ'ଣ ନା ଲାଳୟେତ୍ ପଞ୍ଚବର୍ଷାଣି, ବାଳକ ବାଳିକାମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇକି ସେମାନଙ୍କର ସମ୍ବର୍ଦ୍ଧନ କରିବା ଉଚିତ। ଯେତେବେଳେ 5 ବର୍ଷ ହେଇଯାଉଛି, 10 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ ପଞ୍ଚତଃ ପଞ୍ଚଦଶ ପର୍ଯ୍ୟନ୍ତ, 5ରୁ 15 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଶାସନର ଆବଶ୍ୟକତା ରହିଛି। ତାଡ଼ନମ ନାମ ନତୁ କେବଳମ ଦଣ୍ଡେନ ତାଡ଼ନମ, ତତ୍ର ବହୁ ପ୍ରକାରକಂ ଶାସନମପି ବର୍ତ୍ତତେ। ବିଭିନ୍ନ ପ୍ରକାରର ଶାସନର ଆବଶ୍ୟକତା ରହିଛି। ଶାସନ ମାଧ୍ୟମରେ ତାଙ୍କୁ ସଂସ୍କାରିତ ଏବଂ ଶୃଙ୍ଖଳିତ କରିବା ପ୍ରତ୍ୟେକ ଅଭିଭାବକମାନଙ୍କର ପରମ କର୍ତ୍ତବ୍ୟ ହେବା ଉଚିତ। ପରନ୍ତୁ ୟଦା ତେ ଷୋଡ଼ଶ ବର୍ଷୀୟାଃ ଭବନ୍ତି, ସେମାନେ ଯେତେବେଳେ 16 ବର୍ଷ ଅତିକ୍ରାନ୍ତ ହେଇଯାଉଛି, ସେମାନଙ୍କୁ 16 ବର୍ଷ ହେଇଯାଉଛି, ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ରଂ ବଦାଚରେତ୍, ସେତେବେଳେ ପୁତ୍ର ହୁଅନ୍ତୁ କନ୍ୟା ହୁଅନ୍ତୁ ସେମାନଙ୍କ ସହିତ ମିତ୍ରତାର ବ୍ୟବହାର କରିବା ଉଚିତ। ସଦା ସର୍ବଦା ମିତ୍ରୈବ ଭାବ ସମ୍ପନ୍ନାଃ ଭବେୟୁଃ, ସେମାନଙ୍କ ସହିତ ମିତ୍ରତା ଭାବନା ବ୍ୟକ୍ତ କରିବା ଦ୍ୱାରା ସେମାନଙ୍କୁ ଉପଯୁକ୍ତ ବଳ ମିଳିଥାଏ। ସମାଜରେ ସେମାନେ ଗୋଟିଏ ଉତ୍ତମ ମାନବିକତା ସୃଷ୍ଟି କରିବାରେ ନିଜକୁ ସମର୍ଥ କରି ଗଢ଼ି ତୋଳନ୍ତି। ତେଣୁକରି କୁହାଯାଇଛି କ'ଣ ନା ଲାଳୟେତ୍ ପଞ୍ଚ ବର୍ଷାଣି ଦଶ ବର୍ଷାଣି ତାଡୟେତ୍ ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରಂ ମିତ୍ରବଦାଚରେତ୍। ଓମ୍ ନମଃ ଶିବାୟ।